ରାଧିକା, ତମର ଭୟ କରିବାର କିଛି ବି ନାହିଁ। ଯେପର୍ଯ୍ୟନ୍ତ ତମେ ମୋ ସହିତ ଅଛ ଆଉ ସାଇରାମଙ୍କ ଆଶୀର୍ବାଦ ଆମ ସହିତ ଅଛି, ସେ ପର୍ଯ୍ୟନ୍ତ ତପସ୍ୟା ମୋର କିଛି ବି କରିପାରିବେନି। ପ୍ଲିଜ୍ ରାଧିକା, ତମେ ଏମିତି ବ୍ୟସ୍ତ ହୁଅନି।
ସାତ୍ୱିକ, ଯେକୌଣସି ପରିସ୍ଥିତିରେ ବି ମୁଁ ତମକୁ ଆଦୌ ହରାଇବାକୁ ଚାହୁଁନି। ଭଗବାନ ନ କରନ୍ତୁ, ତମ ଯଦି କିଛି ହେଇଯିବ ନା, ତାହେଲେ ମୁଁ ବଞ୍ଚି ପାରିବିନି।
ମୋର କିଛି ବି ହବନି, କିଛି ବି ହବନି ମୋର।
କୁହ ଚାନ୍ଦ, କାହିଁ ଫୋନ୍ କରିଛ?
ବିରାଜ ବାବୁ, ବିରାଜ ବାବୁ, ମୋର ଲେବର ପେନ୍ ଆରମ୍ଭ ହେଇଗଲାଣି। ମତେ ତୁରନ୍ତ ହସ୍ପିଟାଲ ଯିବାକୁ ପଡ଼ିବ।
ତମେ ବ୍ୟସ୍ତ ହୁଅନି ଚାନ୍ଦ, ମୁଁ ସଙ୍ଗେ ସଙ୍ଗେ ଯାଇକି ପହଞ୍ଚୁଛି, ସଙ୍ଗେ ସଙ୍ଗେ ଯାଇକି ପହଞ୍ଚୁଛି। ହଁ।
ମାଙ୍କର ତ ଆଇସ୍ ବ୍ୟାଗ୍ କାମରେ ଆସିଲାନି, ମୋ ପାଇଁ ଏଇଟା ନା ବହୁତ ଜରୁରୀ ଏବେ। ଆରେ, ଏମିତି ଚିଲ୍ଲା ଚିଲେଇଲେ ଯେ ମୋ ଖାନଦାନୀ ମୁଣ୍ଡର ଯୋଉ ଶିର ଗୁଡ଼ା ନା ଖାଲି ଧଡ଼ପଡ଼ ଧଡ଼ପଡ଼ ହଉଛି। ମୋ ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲା। ଓହୋ, ମୋ ମୁଣ୍ଡ। ଏ ମୋ ଶାଶୁ ମା ନା ଭାରି ଷ୍ଟ୍ରଙ୍ଗ ଖଳନାୟିକା। ଦେଖିଲେନି ବଡ଼ ମା ଆଣିଥିବା ମିଠା ପ୍ୟାକେଟକୁ କେମିତି ଫିଲ୍ମି ଷ୍ଟାଇଲରେ ଫୋପାଡ଼ି ଦେଲେ, ପଚାରିଲେ ବି ନାହିଁ, ଲୋପା ମିଠା ଖାଇବୁ? ଆରେ, ସେଇଥିରୁ 10 12ଟା ଖାଇ ଦେଇଥିଲେ ମୋର କ'ଣ ମୁଣ୍ଡ ବିନ୍ଧା ହେଇଥାନ୍ତା ନା ମୁଁ କାର୍ଟୁନ ଭଳିଆ ଏମିତି ଆଇସ୍ ବ୍ୟାଗ୍ ମୁଣ୍ଡରେ ଧରି ବୁଲୁଥାନ୍ତି? ମିଠା ଖାଇବାକୁ ମୋ ପାଟି କେତେ ହମ ହମ ହଉଥିଲା, ଫୋପାଡ଼ି ଦେଲେ, ପଚାରିଲେନି। ଧେତ୍।
ଲୋପା, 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 ଆସ।
ଆଇ, କଣ? ଆରେ, କଣ ହେଲା? ଆରେ, କଣ ହେଲା ବିରାଜ? ମତେ କୁହ କଣ ହେଇଛି? କବାଟ କାହିଁ ଦଉଛ? ବିରାଜ, ଇଏ କଣ କହୁଛ? ତମେ ମତେ ଏମିତି ଭିତରକୁ କାହିଁ ନେଇ ଆସିଲ? କବାଟ କାହିଁ ବନ୍ଦ କରିଦଉଛ?
କିଛି ପଚାରନି, ଚାଲ ଆଗ ଶୋଇପଡ଼ିଲ, ଶୁଅ ଶୁଅ।
ଏ, ତମ ମୁଣ୍ଡ ଠିକ ଅଛି ତ? ମୁଁ ଏବେ ଶୋଇପାରିବିନି। ଦେଖ ବିରାଜ, ମୋର ଏବେ ଜମାରୁ ମୁଡ୍ ନାହିଁ।
ଆରେ ମୂର୍ଖ ସ୍ତ୍ରୀ ଲୋକ, ଆଉ କିଏ ବୁଝେଇବ? ଆରେ ତମେ ବେଡ୍ରେ ଶୋଇକି ତମକୁ ଲେବର ପେନ୍ ହବାର ଆକ୍ଟିଂ କରିବାର ଅଛି, କାହିଁକି ନା ଏବେ ସମୟ ଆସିଯାଇଛି, ଜଲ୍ଦି ଶୁଅ।
ମୂର୍ଖ ମୁଁ ନୁହଁ, ତମେ। ମୁଣ୍ଡ ବିନ୍ଧୁଛି ମୋର, ମୁଁ ପେଟ କାହିଁ ଧରିବି?
ଏଇଥିପାଇଁ ଧରିବ, ତମ ଡେଲିଭରି ହେବାର ଟାଇମ୍ ହେଇଗଲାଣି। ମତେ ତମକୁ ଏବେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇକି ଯିବାର ଅଛି, ଆଉ ଏଇଟା ସେତେବେଳେ ହେଇପାରିବ ଯେତେବେଳେ ତମର ଲେବର ପେନ୍ ହବ।
ଶୁଣ ବିରାଜ, ମୁଁ ନା ଏସବୁ କିଛି ବି କରିପାରିବିନି। ମତେ ନା ବହୁତ ଜୋରରେ ନିଦ ଲାଗିଲାଣି। ଏ ଯୋଉ ଲେବର ପେନ୍ ଖେଳ ନା, ଆମେ କାଲି ଖେଳିବା। ହଁ, ଶୋଇବାକୁ ଯାଉଛି।
କ'ଣ ଇଏ, କ'ଣ କରୁଛ? ଏତେ ଦିନ ହେଲାଣି ଆମେ ଯୋଉ ଖେଳ ଖେଳୁଥିଲେ, ଏବେ ତାକୁ ପରିଣତି ଦେବାର ସମୟ ଆସିଯାଇଛି। ଆଉ ଏଇ ସମୟରେ ତମେ ପଛକୁ ଫେରି ପାରିବନି। ତମକୁ ଏ ଅଭିନୟ ଏବେ କରିବାକୁ ପଡ଼ିବ। ଆରେ ତମେ ବୁଝୁଛ ନା ନାହିଁ?
ହେଁ ବିରାଜ, ଏବେ କାହିଁକି?
କେତେ ପ୍ରଶ୍ନ ପଚାରୁଛ? କାହିଁକି ନା ଗୋଟେ ପିଲାର ବ୍ୟବସ୍ଥା ହେଇସାରିଛି, ଆମେ ଆଉ ଡେରି କରିପାରିବା ନାହିଁ। ଯା ଯା ଯା, ତମେ ଶୀଘ୍ର ବେଡ୍ରେ ଗଡ଼ିଯାଅ ଆଉ ପେଟ ଦରଜ ହେବାର ଆକ୍ଟିଂ କର। ହଁ, ତମେ ସେମିତି ହେଲେ ମୁଁ ବାପା ଆଉ ମାଆଙ୍କୁ ଏଠିକି ଡାକିକି ଆଣିପାରିବି। ଯା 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 ଯା।
ଆରେ ଏମିତି କି?
ହଁ, ସେମିତି, ତମେ ଚାଲ।
ଆରେ ଆଗରୁ କହିନଥାନ୍ତା, ମୁଁ ତ ଶୋଇବାକୁ ଯାଉଥିଲି।
ସେତେବେଳେ ତ କହୁଛି।
ଘୋଡ଼େଇ ଦିଅ, ଘୋଡ଼େଇ ଦିଅ।
Start start start.
ଆମ ପେଟ।
ଏ ଲୋପା, ଇଏ କ'ଣ? ଆରେ ତମ ପେଟରୁ ଛୁଆ ବାହାରିବାର ଅଛି, ଗ୍ୟାସ୍ ବାହାରିବାର ନାହିଁ। ତମକୁ ଖୁବ ବଡ଼ ପାଟିରେ ଚିତ୍କାର କରିବାକୁ ପଡ଼ିବ, ଲେବର ପେନ୍ର ଚିତ୍କାର।
ଆ ମୋ ପେଟ।
ହଁ, good, very good, very good.
ଆରେ ଭେରି ଗୁଡ୍ କ'ଣ କହୁଛ? ମୁଁ ନା ମୋ କଲେଜ ଟାଇମ୍ରେ ଏମିତି ଆକ୍ଟିଂ କରି କରି ନା ଏ ଯୋଉ ଥାର୍ଡ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ପାଇଥିଲି, ସାର୍ଟିଫିକେଟ୍ ବି ଅଛି, ଦେଖେଇବି?
ସାର୍ଟିଫିକେଟ୍ ନୁହଁ, ସାର୍ଟିଫିକେଟ୍ ନୁହଁ, ଆକ୍ଟିଂ ଦରକାର। ଆକ୍ଟିଂ କର, ଆକ୍ଟିଂ ଦେଖାଅ।
ଏମିତି କି? ଦଉନ। ଆ ମାଲୋ, ମୋ ଖାନଦାନୀ ବାପାଲୋ, କି କଷ୍ଟ ହଉଛି ଲୋ ମା, ଜାଣିଥିଲି ଏସବୁ।
ଏକ୍ସେଲେଣ୍ଟ, ଏକ୍ସେଲେଣ୍ଟ ଲୋପା, ଏକ୍ସେଲେଣ୍ଟ। ମା, କଣ୍ଟିନ୍ୟୁ, କଣ୍ଟିନ୍ୟୁ।
ଆ ମୋ ପେଟ, ଆ ବିରାଜ।
ମା, ବାପା, ଲୋପାର ଲେବର ପେନ୍ ଆରମ୍ଭ ହେଇଗଲାଣି, ବିଚାରି ଭାରି କଷ୍ଟ ପାଉଛି। ହଁ, ଆମକୁ ତୁରନ୍ତ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ।
ପଦ୍ମା, ବିରାଜ, ତମମାନେ ଲୋପା ବୋହୂଙ୍କୁ ଜଲ୍ଦି ନେଇକି ତଳକୁ ଆସ, ମୁଁ ଗାଡ଼ି ବାହାର କରୁଛି।
ମୁଁ ଗାଡ଼ି ବାହାର କରିଦେଉଛି।
ମୋ ବହୁ ପ୍ରତୀକ୍ଷିତ ଦାୟଦ ଆସିବାର ସମୟ ଏବେ ଆସିଯାଇଛି।
ହେ ଭଗବାନ, ଲୋପା ତ ମୂଳରୁ ଗର୍ଭବତୀ ହିଁ ହେଇନି, ତାହେଲେ ପିଲା କୁଆଡ଼ୁ ଆସିବ? ଏସବୁ କି ଚକ୍କର ଚାଲିଛି, ମୁଁ ତ କାହିଁ କିଛି ବି ବୁଝିପାରୁନି।
ଲୋପା, ବ୍ୟସ୍ତ ହନି ମା, ସବୁ ଠିକ ହେଇଯିବ, ବ୍ୟସ୍ତ ହନା। ଧୀରେ ଧୀରେ ଲୋପା, ଧୀରେ ଉଠ।
ମୋ ପେଟ।
କିଛି ହବନି, କିଛି ହବନି, ଭଲ ହେଇଯିବ।
ବହୁତ କଷ୍ଟ ହଉଛି ମା।
ବ୍ୟସ୍ତ ହନି ଲୋପା।
ବହୁତ କଷ୍ଟ ହଉଛି ମା।
ବ୍ୟସ୍ତ ହନା ଲୋପା, ବ୍ୟସ୍ତ ହନା, ଚାଲ ଚାଲ।
ଚାଲ।
ଲୋପା, ବ୍ୟସ୍ତ ହନା। ବ୍ୟସ୍ତ ହନା ରେ ମା, ଜାଣିଛି କଷ୍ଟ ହଉଥିବ, ଟିକେ ସହିଯା। ହଁ।
ତମେ ବ୍ୟସ୍ତ ହୁଅନି ଅପା, ସବୁ କିଛି ଠିକ୍ ହେଇଯିବ।
ପେସେଣ୍ଟକୁ ଜଲ୍ଦି ଲେବର ରୁମ୍କୁ ନେଇଯାଅ।
ମା, ବିରାଜ।
ବିରାଜ ବାବୁ, ଆପଣ ଶୀଘ୍ର ଯାଇ ଯାହା ସବୁ ଫର୍ମାଲିଟିସ୍ ଅଛି ପୂରଣ କରିଦିଅନ୍ତୁ, ଆମେ ଟ୍ରିଟମେଣ୍ଟ ଆରମ୍ଭ କରୁଛୁ।
ଆଜ୍ଞା ବାପା, ମୁଁ କାଗଜପତ୍ର କାମ ସାରିକି ଆସୁଛି।
ହୁଁ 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 ଯା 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 ଯା।
ଚାଲ ଭାଇ, ମୁଁ ବି ତମ ସାଙ୍ଗରେ ଯାଉଛି। ଯେତେ ହେଲେ ବି ଏଇଟା ମୋର ବି ଦାୟିତ୍ୱ ନା।
ନାଇଁ, ଦରକାର ନାହିଁ।
ମୋ ସାଙ୍ଗରେ ଆସିବା ଦରକାର ନାହିଁ। ଏଇଟା ମୋ ୱାଇଫ୍ର ଡେଲିଭରି ହେଉଛି ଆଉ ମୁଁ ତାକୁ ବଢ଼ିଆ ସେ ହ୍ୟାଣ୍ଡେଲ୍ କରିପାରିବି।
ମୁଁ ଖାଲି ଭଗବାନଙ୍କୁ ପ୍ରାର୍ଥନା କରୁଛି ଲୋପା ବୋହୂର ଡେଲିଭରି କେମିତି ଭଲରେ ଭଲରେ ହେଇଯାଉ।
ଏତେ ଛାନିଆ ହୁଅନି ପଦ୍ମାରାଣୀ, ଯେତେ ହେଲେ ବି ବଳିୟାର ସିଂ ବଂଶର ଦାୟଦ ଆସୁଛି, ସବୁ କିଛି ଭଲ ହିଁ ହବ।
ତମେ ଏତେ ଜୋର ଦେଇକି କେମିତି କହିପାରୁଛ ଯେ ପୁଅ ହିଁ ହବ?
କାହିଁକି ନା ବିରାଜ ତୋ ରକ୍ତ ନୁହେଁ, ମୋ ରକ୍ତ। ମୁଁ ଏ ଖାନଦାନକୁ ଦିଟା ପୁଅ ଦେଇଛି, ମାନେ ବିରାଜ ବଳିୟାର ସିଂ ଏ ଖାନଦାନକୁ ପୁଅ ହିଁ ଦବ।
ଏସବୁ ଭାଗ୍ୟର ଖେଳ ପଦ୍ମା। ମୁଁ ତ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ଯେ ତୋର ଆଉ ରାଜରାଜେନ୍ଦ୍ରଙ୍କ ଇଚ୍ଛା ନିଶ୍ଚୟ ପୂରଣ ହଉ। ରାଜରାଜେନ୍ଦ୍ର ଯେଉଁ ଦାୟିତ୍ୱକୁ ଏତେ ଆତୁର ହୋଇକିରି ଅପେକ୍ଷା କରିଛନ୍ତି, ସେ କୋଉଠୁ ଆସିବ କେଜାଣି? ବିରାଜ ଉପରେ କଡ଼ା ନଜର ରଖିବାକୁ ପଡ଼ିବ ଯେ ସେ ପ୍ରକୃତରେ କି ଖେଳ ଖେଳୁଛି। ଟିକେ ମୁଁ ବି ତ ଜାଣେ। ସାତ୍ୱିକ, ରାଧିକା, ମୁଁ ଟିକେ ଏଇଠୁ ଯାଇକିରି ଆସୁଛି।
ଏବେ ଏମାନେ ମୋ ସାଙ୍ଗରେ କ'ଣ କରିବାକୁ ଯାଉଛନ୍ତି? ଦେଖନ୍ତୁ, ଆପଣମାନେ ନାଇଁ ମାନେ ଆପଣମାନେ ଯାହା ଭାବୁଛନ୍ତି ପ୍ରକୃତରେ ସେ କିଛି ନୁହଁ। ମୋ ହଜବେଣ୍ଡ କୋଉଠି ଅଛନ୍ତି?
ଆପଣ ଏମିତି ଉଠିକି କାହିଁ ବସିଲେ? ଶୋଇକି ରୁହନ୍ତୁ।
ଦେଖନ୍ତୁ, ଯେତେ ଯାହା ହେଇଯାଉ ପଛେ ଆପଣ ନା ସେ ଇଞ୍ଜେକ୍ସନ ଜମା ଫୋଡ଼ିବେନି। ମତେ ଛୁଞ୍ଚିକୁ ବହୁତ ଡର ଲାଗେ।
ଦେଖନ୍ତୁ ମ୍ୟାମ୍, ଇଞ୍ଜେକ୍ସନ୍ ଆପଣଙ୍କ ପାଇଁ ନୁହେଁ, ଆପଣ ଚୁପକିନା ଶୋଇକି ରୁହନ୍ତୁ।
ଶାନ୍ତ ହେଇକି ଶୋଇବି? ଆରେ ଶାନ୍ତ କେମିତି ହେଇକି ଶୋଇବି? ବାହାରେ ସେ ଶାଶୁ ଶ୍ୱଶୁର ଅପେକ୍ଷା କରି ରହିଛନ୍ତି ପିଲାର କୁହ କୁହ ଶବ୍ଦ ଶୁଣିବା ପାଇଁ। ଆରେ ଭିତରେ କିଛି ଥିଲେ ସିନା ବାହାରକୁ ଆସିବ, ପିଲା କୋଉଠୁ ଆଣିବି? ବାବାରେ, ଇଏ ମୋ ମହିଷାସୁର ଶ୍ୱଶୁର ଯଦି ସତରେ ଜାଣିବେ ଯେ ପିଲା କିଛି ନାହିଁ, ସିଧା ଲେବର ରୁମ୍ ଭିତରେ ପଶି ଆସିବେ ଆଉ କଇଁଚି ଛୁରୀ ଧରିକିନା ମୋ ତଣ୍ଟିଟାକୁ କାଟିଦେବେ। ମୁଁ ଏବେ କ'ଣ କରିବି? ଏ ବିରାଜ ବି କୁଆଡ଼େ ଗଲେ ଯେ ମତେ ଏଠି ଏକୁଟିଆ ଛାଡ଼ି ଦେଇକି କୁଆଡ଼େ ଯାଇଛନ୍ତି ଦେଖା ନାହିଁ।
ଯେଉଁ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁକି ମୁଁ ଏତେ ବଡ଼ ଚକ୍ରବ୍ୟୁହର ରଚନା କରିଛି, ସେ ଉଦ୍ଦେଶ୍ୟକୁ କୌଣସି ପରିସ୍ଥିତିରେ ମୁଁ ବର୍ବାଦ ହେବାକୁ ଦେବିନି। ମୋତେ ସବୁକିଛି ବହୁତ ସାବଧାନ ଭିତରେ କରିବାକୁ ପଡ଼ିବ।
ବିରାଜ ବାବୁ, ବିରାଜ ବାବୁ, ତମେ ଏତେବେଳେ ଯାଇ କୋଉଠି ଥିଲ? ବିରାଜ ବାବୁ, ମତେ ବହୁତ କଷ୍ଟ ହଉଛି।
ବ୍ୟସ୍ତ ହୁଅନି ଚାନ୍ଦ, ମୁଁ ଆସିଯାଇଛି, ଏବେ ମୁଁ ଆସିଯାଇଛି। ମୁଁ ତମର ଡେଲିଭରିର ସବୁ ବ୍ୟବସ୍ଥା କରିଦେଇଛି, ଆଦୌ ଚିନ୍ତା କରନି, ମୁଁ ସବୁ ବ୍ୟବସ୍ଥା କରିଦେଇଛି।
ତମେମାନେ ଡେଲିଭରି ଆରେଞ୍ଜମେଣ୍ଟ କର।
ତମେ ଟେନସନ୍ ନିଅନି ଚାନ୍ଦ, ସବୁ କିଛି ଠିକ୍ ହେଇଯିବ। ମୁଁ ଏଇ ପାଖରେ ଅଛି, ହେଲା? ଆରାମରେ ଆରାମରେ।
ରାଧିକା, କ'ଣ ଭାବୁଛ ରାଧିକା? ତମେ ଏମିତି ଚିନ୍ତାରେ ଥିଲା ଭଳିଆ ଜଣାପଡ଼ୁଛ।
ନାଇଁ ଯେ, ମୋତେ ଅପାଙ୍କ ପାଇଁ ବହୁତ ଚିନ୍ତା ହେଉଛି। ବାପା ପୁଅଟି ଜନ୍ମ ହେବ ବୋଲି ଅପେକ୍ଷା କରିକି ବସିଛନ୍ତି, ଆଉ ଅପା ଯଦି ଝିଅଟି ଜନ୍ମ କରିବେ ତାହେଲେ କ'ଣ ବାପା ଅପାଙ୍କ ସାଙ୍ଗରେ ବି?
ନାଇଁ ରାଧିକା, ସେମିତି କିଛି ବି ହେବନି। ୟା ଆଗରୁ ଆମ ପରିବାରରେ ଯାହା ବି କିଛି ଭୁଲ କାମ ହେଉଥିଲା ସେସବୁ ମୋତେ ଜଣା ନଥିଲା, କିନ୍ତୁ ସବୁ କିଛି ଜାଣିସାରିଲା ପରେ ସେମିତି ଆଉ କେବେ ବି ହେବାକୁ ଦେବିନି ମୁଁ।
ଏବେ ସବୁ କିଛି ଆପଣଙ୍କୁ ସମ୍ଭାଳିବାକୁ ପଡ଼ିବ। ନିଅନ୍ତୁ ଆପଣଙ୍କ ବାକି ଟଙ୍କା।
ଆପଣ ବ୍ୟସ୍ତ ହୁଅନ୍ତୁନି ବିରାଜ ବାବୁ, ଠିକ୍ ସେମିତି ହିଁ ହେବ ଆପଣ ଯେମିତି ଚାହୁଁଛନ୍ତି।
ବିରାଜ ସେ ଡାକ୍ତରାଣୀ ସାଙ୍ଗରେ କ'ଣ କଥା ହେଉଥିଲା? ଆଉ ସେ ପ୍ୟାକେଟ୍ ଭିତରେ ସେ ଡାକ୍ତରାଣୀଙ୍କୁ କ'ଣ ଦେଲା? ଏଥିରେ କିଛି ବି ସନ୍ଦେହ ନାହିଁ ଯେ ବିରାଜ ଏଠି ନିଶ୍ଚୟ କିଛି ନା କିଛି ଗୋଟେ ଚକ୍କର ଚଲେଇଛି।
ବିରାଜ, ବିରାଜ ବାବା, କାଗଜପତ୍ର କାମ ସବୁ ତୋର ସରିଲା ତ?
ହଁ ବାପା, ଏବେ ଖାଲି ଲୋପାର ଡେଲିଭରି ପାଇଁ ଡକ୍ଟର ଲୋପାର ୱାର୍ଡ଼କୁ ଯାଇଛନ୍ତି।
ହରି ଓମ୍, ହରି ଓମ୍, ହରି ଓମ୍। ଏବେ ଖାଲି ଖୁସି ଖବରକୁ ଅପେକ୍ଷା କରିକି ଆମେ ରହିବା କଥା।
ମୁଁ ବି ବାପା ସେଇ ଖବରକୁ ଅପେକ୍ଷା କରିଛି।